ପିଲାବେଳେ ପାଠ ବହିରେ ପଢି ଆସୁଥିଲେ, ତଟକା ପରିବା ଖାଇବା, ନିରୋଗ ଆମେ ରହିବା। ସବୁଜ ତଟକା ପରିବା ସ୍ୱାସ୍ଥ୍ୟ ପାଇଁ ଭାରି ଭଲ। ଭିଟାମିନରେ ଭରପୁର ପରିବା ଖାଇବା ପାଇଁ ଡାକ୍ତର ମଧ୍ୟ ପରାମର୍ଶ ଦେଇଥାନ୍ତି। ପ୍ରତିଟି ପରିବା ଦେହ ପାଇଁ ମହୌଷଧି ଭଳି କାମ କରିଥାନ୍ତି। ପରିବା ଭିତରେ ସଜନା ଛୁଇଁକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ସଜନା ଶାଗ ମଧ୍ୟ ଔଷଧୀୟ ଗୁଣରେ ଭରପୁର। ମୋରିଙ୍ଗା ପାଉଡର କୁହାଯାଉଥିବା ସଜନା ଶାଗର ଗୁଣ୍ଡ ରୋଗୀମାନଙ୍କୁ ଖାଇବାକୁ ଦିଆଯାଏ। ଏହାର ବ୍ୟବହାର ଅନେକ ଔଷଧରେ ମଧ୍ୟ ହୋଇଥାଏ। କ୍ୟାଲସିୟମରେ ଭରପୁର ସଜନା ଛୁଇଁ ଛୋଟ ପିଲା ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ହାଡ଼କୁ ମଜବୁତ ରଖାଯାଏ। ଆୟୁର୍ବେଦରେ ଛାତ୍ର ଦର୍ଶନ ପଟେଲ କୁହନ୍ତି, ସଜନା ଛୁଇଁକୁ ଆୟୁର୍ବେଦରେ ସିଗରୁ ବୋଲି କୁହାଯାଏ। ସଜନା ଶାଗର ପତ୍ରରେ ମିନେରାଲ୍ସର ଗୁଣ ରହିଥାଏ ଏବଂ ଏହାର ଫୁଲ ମଧ୍ୟ ଶରୀର ପାଇଁ ବେଶ ଭଲ। ଏହାର ମଞ୍ଜି ଏବଂ ପତ୍ର ଭିଟାମିନ୍ ଏବଂ ମିନେରାଲ୍ସରେ ଭରପୁର ରୁହେ। ଏଥିରେ vitamin A, vitamin C, nicotinic acid ଏବଂ ଏମିନୋ ଏସିଡ୍ ମଧ୍ୟ ମିଳିଥାଏ। ପୋଷକ ତତ୍ତ୍ୱ ଏବଂ ଖଣିଜ ପଦାର୍ଥର ଗନ୍ତାଘର ହୋଇଥିବାରୁ ଏହାକୁ ସ୍ୱାସ୍ଥ୍ୟର ଗହଣା ବୋଲି ମଧ୍ୟ କୁହାଯାଏ। ସଜନା ଛୁଇଁରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଆଇରନ୍ ଭଳି ତତ୍ତ୍ୱ ରହିଥାଏ, ଯାହା ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ଏହାଛଡ଼ା ଏଥିରୁ ମିଳୁଥିବା ଭିଟାମିନ୍ ସି ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ମଜବୁତ କରେ। ସଜନା ଛୁଇଁରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟି ଇନଫ୍ଲାମେଟରୀ ଏବଂ ଏକ୍ସପେକ୍ଟୋରେଣ୍ଟ ଗୁଣ ମିଳିଥାଏ, ଯାହା ଡାଇବେଟିସ୍, କାଶ, କୋଲେଷ୍ଟ୍ରଲ ଏବଂ ଥାଇରଏଡ୍ ଭଳି ସମସ୍ୟାକୁ ନାଶ କରିବାରେ ସାମର୍ଥ୍ୟ ରଖେ। ଆୟୁର୍ବେଦ ଅନୁସାରେ ସଜନା ଛୁଇଁ ଚକ୍ଷୁ ରୋଗ, ତ୍ୱଚା ରୋଗ ପାଇଁ ବେଶ ଲାଭଦାୟକ। ଏହାର ପତ୍ର ଏବଂ ମୂଳକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଉପଶମ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଖାସ କରି ଓଭାରିଆନ କ୍ୟାନ୍ସରରେ ଏହାର ଭଲ ପରିଣାମ ଦେଖିବାକୁ ମିଳେ। ସଜନା ଛୁଇଁ ବା ଶାଗର ସୁପ୍ ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରେ।